ଭାରତ ଆର ପାରର ଲଢ଼େଇ ଲଢୁଛି, ଆର ନଲେ ପାର। ଏବେ ବି ଜାରି ରହିଛି ଅପରେସନ ସିନ୍ଦୁର। ଏହି ଅପରେସନରେ ଜଣେ ବଡ଼ ଆତଙ୍କବାଦୀର କାମ ତମାମ ହୋଇଛି। ଆଉ ସୂଚନା କହୁଛି, କାନ୍ଦାହାର ବିମାନ ଅପହରଣ ଘଟଣାରେ ସାମିଲ ଅବଦୁଲ ରଉଫ ଅଜହର ଏଠି ପ୍ରାଣ ହରାଇଛି। ଅବଦୁଲ ଦୀର୍ଘଦିନ ହେଲା ପାକିସ୍ତାନରେ ଲୁଚିଥିଲା, ଭାରତ ବିରୋଧରେ ବିଷ ଓଗାଳୁଥିଲା, କିନ୍ତୁ ଭାରତୀୟ ସେନାର ଆକ୍ରମଣରେ ଏ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବଦୁଲ ରଉଫ ଜୀବନ ହରାଇଛି। ଜୀବନ ହରାଇଛି ଅବଦୁଲ ରଉଫ। ଆଉ ସୂଚନା କହୁଛି, ଜୈଶ କମାଣ୍ଡର ମସୁଦ ଅଜହରର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ ଥିଲା ଅବଦୁଲ ରଉଫ, ସାନ ଭାଇ ଭଳିଆ। କିଛି ରିପୋର୍ଟ କହୁଛି ମସୁଦ ଅଜହରର ଭାଇ ହେଉଛି ଏ ଅବଦୁଲ ରଉଫ। ତେବେ ଅବଦୁଲ ରଉଫ କିଏ? କିଏ ସେ ଲୋକ ଯିଏ ଭାରତ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍? ଭାଇ, ଭାରତରେ ପଶିକି ତୁମେ ଆକ୍ରମଣ କରିଛ, କାନ୍ଦାହାରର ଘଟଣା ସାମ୍ନାକୁ ଆସିଛି ତମରି ପାଇଁ। ଅବଦୁଲ ରଉଫ କିଏ, ଏ ଲୋକଟିକି ବି ଜାଣିବାର ଆବଶ୍ୟକତା ରହିଛି, ଯିଏ ଆଜି ମାଟିରେ ମିଶିଛି। ଇଏ ଆତଙ୍କୀ ଅବଦୁଲ ରଉଫ, ଇଏ କୋଉ ବଡ଼ ମହାପୁରୁଷ ନୁହେଁ ଭାଇ, ଇଏ ହେଉଛି ଆତଙ୍କୀ। ମସୁଦ ଅଜହରର ଭାଇର ମୃତ୍ୟୁ ହେଇଛି। ମସୁଦ ଅଜହର କାଲି କେମିତି କାନ୍ଦିଥିଲା, ଏକଥା ଆପଣ ଜାଣିଛନ୍ତି। ତାର 14 ପରିବାର ସଦସ୍ୟ କେମିତି ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲେ, ଆପଣ ଜାଣିଛନ୍ତି। ଅପରେସନ ସିନ୍ଦୁରରେ ଆତଙ୍କୀ ରଉଫର ମୁଣ୍ଡ ବି ଗଡ଼ିଛି। ଗୋଟିଏ ପରେ ଗୋଟିଏ ମୁଣ୍ଡ ଭାରତ ଗଡ଼େଇବ, ପଣ ଖାଇଛି, ରାଣ ଖାଇଛି ଭାରତ ମାତାର। ଆତଙ୍କୀ ମସୁଦ ଅଜହରର ଭାଇ ହେଉଛି ଅବଦୁଲ ରଉଫ। ଆତଙ୍କୀ ମସୁଦ ଅଜହରର ଭାଇ ଭାବରେ ଗୋଟେ ବଡ଼ ଖାତିର ଦେଖାଉଥିଲା ଏ ରଉଫ। କେମିତି ଗୋଟିଏ ପରେ ଗୋଟିଏ ଆତଙ୍କୀ ଆକ୍ରମଣ ହେବ, ତାକୁ ଅଞ୍ଜାମ ଦିଆଯିବ, ସଫଳତାର ସହିତ ସମାପନ କରାଯିବ, ଇଏ ବି ତାର ଦାୟିତ୍ୱ ମୁଣ୍ଡଉଥିଲା। ବରିଷ୍ଠ ସଦସ୍ୟ, senior member of Jaish e Mohammed Abdul Rauf. ଇଏ ହେଉଛି ସେଇ ଅବଦୁଲ ରଉଫ ଯେ 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814ର ଅପହରଣ କରିଥିଲା। ବଡ଼ ଆଉ ବହୁ ଚର୍ଚ୍ଚିତ ଅପହରଣ, ଭାରତକୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଆତଙ୍କବାଦୀମାନଙ୍କୁ କେମିତି ଛଡ଼ା ଯାଇଥିଲା ତାର ବିନିମୟରେ, ଏକଥାକୁ କେହି ଭାରତୀୟ ଭୁଲି ନାହାନ୍ତି। ବିଶେଷ କରିକି 90-80 ଦଶକର ପିଲା ତ ଏକଥାକୁ ମନେ ରଖିଛନ୍ତି, ଛୋଟ ଛୋଟ ଯେଉଁମାନେ ହେଇଥିଲେ। 1999 ଇଣ୍ଡିଆନ୍ ଏୟାରଲାଇନ୍ସ ଫ୍ଲାଇଟ୍ IC 814 ଅପହରଣ ପଛର ନାୟକ ଥିଲା ଏ ଅବଦୁଲ ରଉଫ। ମାଟିରେ ମିଶିଛି, ମାଟିରେ ମିଶିଛି ଅବଦୁଲ ରଉଫ, ଯେଉଁ ମାଟିରୁ ସେ ଜନ୍ମ ନେଇଥିଲା। 2001 ଭାରତୀୟ ସଂସଦ ଆକ୍ରମଣର ଇଏ ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା। ସଂସଦ ଭବନକୁ କେତେ ଲୋକ ଆକ୍ରମଣ କରିବାରେ ସହଯୋଗ କରିଥିଲେ ଆତଙ୍କୀଙ୍କୁ, ଆପଣ ଚିନ୍ତା କରନ୍ତୁ। ଇଏ ବି ଅନ୍ୟତମ ମାଷ୍ଟର ମାଇଣ୍ଡ ଥିଲା। 2008ର ମୁମ୍ବାଇ ଆକ୍ରମଣର ମଧ୍ୟ ଇଏ ହେଉଛି ଅନ୍ୟତମ ମାଷ୍ଟର ମାଇଣ୍ଡ। ଏମାନେ ଚିନ୍ତା କରୁଥିଲେ ଲୋକମାନଙ୍କର ଜୀବନ ନେବାକୁ, ଏମାନେ ଚିନ୍ତା କରୁଥିଲେ ଜୀବନ ଦେବାକୁ ନୁହେଁ, ଇଏ ଜୀବନ ନେବାକୁ। ଭାରତରେ ଲୋକମାନଙ୍କର ଜୀବନ ନେବେ, ଭାରତକୁ ଛାରଖାର କରିବେ, ଏମାନଙ୍କର ସ୍ୱପ୍ନ ଥିଲା। ଏମାନଙ୍କର ଜନ୍ମ ବୋଧହୁଏ ସେଇଥିପାଇଁ ସେମାନେ ଭାବୁଥିଲେ। 2016 ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ ମଧ୍ୟ ଏଇ ଅବଦୁଲ ରଉଫ କରେଇଥିଲା। ଅବଦୁଲ ରଉଫ କରେଇଥିଲା 2016ର ପଠାନକୋଟ ଏୟାରଫୋର୍ସ ବେସ୍ ଆକ୍ରମଣ। ତାପରର ଜବାବ ଭାରତ ମଧ୍ୟ ଦେଇଛି। ଭାରତ ମଧ୍ୟ ଦେଇଛି କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ କରିକି, ଏକଥାକୁ ମଧ୍ୟ ଆପଣ ଜାଣିଛନ୍ତି। ଦର୍ଶକ ବନ୍ଧୁ, ଏ ଅପରେସନ ସିନ୍ଦୁର 2.0ର ଇଏ ହେଉଛି କମାଲ। ଇଏ ଅପରେସନ ଚାଲିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କର ଅନ୍ତ ହେଇନି। ଇଏ ତ ଆରମ୍ଭ ମାତ୍ର ଏ ଅପରେସନର। ଆଉ ଏକ ଛୋଟ ବିରତି, ଖୁବ୍ ଶୀଘ୍ର ଫେରୁଛୁ, ଚର୍ଚ୍ଚାକୁ ଆଗକୁ ବଢ଼େଇବା ଆଉ ପ୍ରତିଟି ଖବର ଆପଣଙ୍କ ପାଖରେ ଆମେ ପହଞ୍ଚିବୁ।